ହାତରେ ଶିକ୍ଷାଗତ ଯୋଗ୍ୟତା, ମନରେ ଅସୁମାରୀ ସ୍ୱପ୍ନ। ଚାକିରି ଖଣ୍ଡେ ପାଇଁ ଲମ୍ବା ଲାଇନ୍ ଧରି ଛିଡ଼ା ହୋଇଛନ୍ତି ଯୁବକ ଯୁବତୀ। ଏଥିପାଇଁ ନାମ ପଞ୍ଜୀକରଣ କରାଉଛନ୍ତି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ପରିସରର। ଏଥିରେ 200ରୁ ଅଧିକ ଆଶାୟୀ ଥିଲେ। ଆଜି ଓରମାସ ତରଫରୁ ଭୋଗରାଇ ବ୍ଲକରେ ଆଶାୟୀ ଥିବା ଛାତ୍ରଛାତ୍ରୀଙ୍କୁ 6 ମାସର ମାଗଣାରେ ଜିଲ୍ଲାରେ ଟ୍ରେନିଂ ଏବଂ ସୁରକ୍ଷା ଦେଇ ନିଯୁକ୍ତି ଦିଆଯିବ ବୋଲି ଜିତେନ୍ଦ୍ର ବିଶ୍ୱାଳ, ଡେପୁଟି ସିଇଓ କହିଛନ୍ତି। ନିଯୁକ୍ତି ପାଇଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ତଥ୍ୟ ଜିଲ୍ଲା ପ୍ରଶାସନ ପାଖରେ ରହିଛି। ଫଳରେ ସେମାନେ କୌଣସି ଅସୁବିଧାର ସମ୍ମୁଖୀନ ହେଲେ ତୁରନ୍ତ ସହଯୋଗ ଯୋଗାଇ ଦିଆଯିବ। ଏହି ମେଳାରେ ଭୋଗରାଇ ବିଡିଓ ଶଙ୍କର ପଟ୍ଟନାୟକ, ଅଧ୍ୟକ୍ଷ ପ୍ରବୀର ଗିରି, ଜିଲ୍ଲା ପରିଷଦ ଅଧ୍ୟକ୍ଷ ସନ୍ତୋଷ କୁମାର ଜେନା, ଓରମାସର ସମସ୍ତ କର୍ମୀ ସହଯୋଗ କରିଥିଲେ।
ଜିତେନ୍ଦ୍ର ବିଶ୍ୱାଳ। ଆଜି ବାଲେଶ୍ୱରର ଭୋଗରାଇ ବ୍ଲକର ଆଜି ଥିଲା ନିଯୁକ୍ତି ମେଳା, ବ୍ଲକ ସ୍ତରୀୟ ନିଯୁକ୍ତି ମେଳା। ଏଠି ପ୍ରାୟ 250 ପାଖାପାଖି ପିଲା ବର୍ତ୍ତମାନ ସୁଦ୍ଧା ରେଜିଷ୍ଟ୍ରେସନ କରିସାରିଲେଣି ଏବଂ ତାଙ୍କର ଯେଉଁ ପିଆଇ ବନ୍ଧୁମାନେ ଆସିଛନ୍ତି, ତାଙ୍କ ଯେଉଁ ଟ୍ରେନିଂ ଦେବା ପାଇଁ ଯେଉଁମାନେ ଦେଉଛନ୍ତି, ସେ ଅନୁଷ୍ଠାନମାନେ ଆସିଛନ୍ତି, ତାଙ୍କ ସହିତ ବର୍ତ୍ତମାନ ଟ୍ୟାଗିଂ ଚାଲିଛି। ଆଉ ଅଳ୍ପ ସମୟ ପରେ ସରିଗଲେ ଗୋଟେ ଏକ୍ଜାକ୍ଟ ଫିଗର ମିଳିଯିବ। ଆମେ ଭାବୁଛୁ 200 ପ୍ଲସ୍ ପିଲା ନିଶ୍ଚିତ ଭାବରେ ଯିବେ। ତାଙ୍କର କ୍ୱାଲିଫିକେସନ୍ ନେଇକରି ବିଭିନ୍ନ ଟ୍ରେଡ଼୍ ଅଛି, ବିଭିନ୍ନ ପ୍ରକାର ଟ୍ରେଡ଼୍ ଅଛି। ତାଙ୍କର କ୍ୱାଲିଫିକେସନ୍କୁ ନେଇକି ସେମାନେ ତାଙ୍କର ଟ୍ରେଡ଼୍ ସିଲେକ୍ସନ୍ କରିବେ। ତାଙ୍କୁ ସେଥିପାଇଁ କି ବାରମ୍ବାର ତାଙ୍କୁ ବୁଝାଯାଇଛି। ଆମେ ଆ ପୂର୍ବରୁ, ଏଇ କ୍ୟାମ୍ପକୁ ଆସିବା ପୂର୍ବରୁ ପ୍ରତି ପଞ୍ଚାୟତରେ ଗୋଟେ ପ୍ରି କାଉନସିଲିଂ କ୍ୟାମ୍ପ କରାଯାଇଛି। ସେଠି ପିଲାମାନଙ୍କୁ
ଏଭଳି କାର୍ଯ୍ୟକ୍ରମ ଆମର ଦୀନଦୟାଲ, ଯେଉଁ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ ଜୀବିକା କୌଶଳ ଯୋଜନା, ଏହି ଆନୁକୂଲ୍ୟରେ ଆମେ ଗ୍ରାମାଞ୍ଚଳରେ, ପ୍ରତିଟି ଗ୍ରାମାଞ୍ଚଳରେ କିଭଳି ଯେଉଁ ପଞ୍ଚମ ଶ୍ରେଣୀରୁ ଉର୍ଦ୍ଧ୍ୱ ପାଠ ପଢ଼ୁଥିବା ବେକାରୀ ଯୁବକ ଯୁବତୀମାନଙ୍କୁ ନେଇ ଆମେ ତାଙ୍କୁ କିଭଳି ଦକ୍ଷତାର ବିକାଶ କରିବା ଏବଂ ସେମାନଙ୍କୁ ନିଜେ ସ୍ୱରୋଜଗାର କରାଇବା ଏବଂ ନିଯୁକ୍ତି ଦେବାର ଇଏ ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମ କରାହେଉଛି, ଯିଏକି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମିଳିତ ଆନୁକୂଲ୍ୟରେ। ଆମେ ମଧ୍ୟ ଆମର ଜିଲ୍ଲା ତରଫରୁ ଆମେ ମଧ୍ୟ ପ୍ରତି ବ୍ଲକରେ ଏଇଟା କରାହେଉଛି। ଏଭଳି ଯୋଜନା ଆଗାମୀ ଏଇଟା ଲାଷ୍ଟ, ଏ ବର୍ଷର ଲାଷ୍ଟ ହେବ ଡିସେମ୍ବର ସୁଦ୍ଧା। ତେଣୁ ଆମେ ପ୍ରତି ବ୍ଲକରେ ଆଗକୁ ଦୁଇଥର ତିନିଥର ଲେଖା କରି ଆମେ କିଭଳି ସରାଇବା ଚେଷ୍ଟା କରୁଛୁ, କିଭଳି ବେକାରୀ ଦୂର କରିବା ଏବଂ ନିଯୁକ୍ତି ଅଧିକ କେମିତି ଦିଆଯିବ, ଦକ୍ଷତାରେ ସେମିତି କିଭଳି ବିକାଶ ହେବ, ସେଥିପାଇଁ ଆମେ ଚେଷ୍ଟା କରୁଛୁ।
ବାଲେଶ୍ୱର ଦେବାଶିଷ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।